କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କୁଖ୍ୟାତ ଆତଙ୍କବାଦୀ ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ଅବଦୁଲ ରଉଫ ଆଝାରକୁ ନିପାତ କରିଛି। ଭାରତର ଏହି କାର୍ଯ୍ୟାନୁଷ୍ଠାନର ବିଶ୍ୱବ୍ୟାପୀ ପ୍ରଭାବ ଏବେ ଦୃଶ୍ୟମାନ ହେଉଛି ଏବଂ ଅବଦୁଲ ଆଝାରର ମୃତ୍ୟୁ ପାଇଁ ଆମେରିକା ମଧ୍ୟ ସାର୍ବଜନୀନ ଭାବରେ ଭାରତକୁ ଧନ୍ୟବାଦ ଦେଇଛି। ମାସୁଦ ଆଝାରର ଭାଇ ଏବଂ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଜୈସର ମୁଖ୍ୟ ଅପରେସନାଲ ମାଷ୍ଟରମାଇଣ୍ଡ ଅବଦୁଲ ଆଝାରର ମୃତ୍ୟୁରେ ଆମେରିକା ଖୁସି ବ୍ୟକ୍ତ କରିଥିବା ମନେ ହେଉଛି। ପୂର୍ବତନ ଆମେରିକା ରାଷ୍ଟ୍ରଦୂତ ଏବଂ ଜାତିସଂଘରେ ସ୍ଥାୟୀ ପ୍ରତିନିଧି ଜାଲମେ ଖଲିଲଜାଦ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି, ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ଭାରତର ନିଷ୍ଠୁର ଆତଙ୍କବାଦୀ ଅବଦୁଲ ରଉଫ ଆଝାରକୁ ହତ୍ୟା କରିଛି। ଏହି ବ୍ୟକ୍ତି ଜଣକ 2002 ମସିହାରେ ଇହୁଦୀ ସାମ୍ବାଦିକ ଡାନିଏଲ ପର୍ଲର ମୁଣ୍ଡ କାଟି ହତ୍ୟା କରିଥିଲା। ଆଜି ନ୍ୟାୟ ହୋଇଛି, ଭାରତକୁ ଧନ୍ୟବାଦ। ଭାରତ ଦ୍ୱାରା ସାମରିକ କାର୍ଯ୍ୟାନୁଷ୍ଠାନରେ ନିହତ ଅବଦୁଲ ରଉଫଙ୍କ ମୃତ୍ୟୁକୁ ଆମେରିକା ନ୍ୟାୟ ପ୍ରଦାନ ବା ଜଷ୍ଟିସ୍ ଡେଲିଭର୍ଡ ବୋଲି କହିଛି। ଏହି କୁଖ୍ୟାତ ଆତଙ୍କବାଦୀଙ୍କ ମୃତ୍ୟୁରେ ଆମେରିକା ଏବଂ ଇହୁଦୀ ସମ୍ପ୍ରଦାୟ ବହୁତ ସନ୍ତୁଷ୍ଟ ଥିବା ପରି ମନେ ହେଉଛି। 2002 ମସିହାରେ ପାକିସ୍ତାନରେ ଏକ ବୀଭତ୍ସ ହତ୍ୟାକାଣ୍ଡରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ବରିଷ୍ଠ ସାମ୍ବାଦିକ ଡାନିଏଲ ପର୍ଲଙ୍କର ମୁଣ୍ଡ କାଟି ହତ୍ୟା କରାଯାଇଥିଲା। ଏ ଘଟଣା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ଅବଦୁଲ ରଉଫ ଏ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା ଏବଂ ଆମେରିକୀୟ ଏଜେନ୍ସିଗୁଡ଼ିକ ତାକୁ ବହୁତ ଦିନ ଧରି ଖୋଜୁଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।